ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୈନିକ ସମ୍ବାଦ ତରଫରୁ ଭାଷା ଜ୍ଞାନ, ଚିତ୍ରାଙ୍କନ ଏବଂ ହସ୍ତାକ୍ଷର ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟଠାରେ ସମ୍ବାଦ ପ୍ରତିନିଧି ତୁଷାରକାନ୍ତ ମହାନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ହସ୍ତାକ୍ଷର ଷଷ୍ଠରୁ ଅଷ୍ଟମ, ଭାଷାଜ୍ଞାନ ନବମରୁ ଦଶମ ଏବଂ ଚିତ୍ରାଙ୍କନ ପ୍ରଥମରୁ ପଞ୍ଚମ ଶ୍ରେଣୀ ଭାଗ ନେଇଥିଲେ। ଏଥିରେ ସର୍ବମୋଟ 152 ପ୍ରତିଯୋଗୀଙ୍କ ମଧ୍ୟରୁ ଚିତ୍ରାଙ୍କନରେ 68, ଭାଷାଜ୍ଞାନରେ 44 ଏବଂ ହସ୍ତାକ୍ଷରରେ 40 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଓଡ଼ିଆ ଭାଷା ଜ୍ଞାନରେ ପ୍ରଥମ ସ୍ଥାନ ମୀନାକ୍ଷୀ ମହାନ୍ତ, ନବମ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର। ଦ୍ୱିତୀୟ ସ୍ଥାନ ସୁମନ ମହାନ୍ତ, ଦଶମ, ସରକାରୀ ଉଚ୍ଚ ବିଦ୍ୟାଳୟ ରାଇରଙ୍ଗପୁର ଏବଂ ତୃତୀୟ ସ୍ଥାନ ଶ୍ରୁତି ମହାନ୍ତ, ଦଶମ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରାଇରଙ୍ଗପୁର। ହସ୍ତାକ୍ଷରରେ ପ୍ରଥମ ସ୍ଥାନ ପବନ ପ୍ରସାଦ ଟୁଡୁ, ଅଷ୍ଟମ, ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଦ୍ୱିତୀୟ ସ୍ଥାନ ବିଦୁମଣି ହାଁସଦା, ଅଷ୍ଟମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁର ଏବଂ ତୃତୀୟ ସ୍ଥାନ ଅଶ୍ଳେଷା ଗିରି, ସପ୍ତମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁର ଏବଂ ଚିତ୍ରାଙ୍କନରେ ପ୍ରଥମ ସ୍ଥାନ ଶ୍ରୀ ଜାସ କୁମାର ମଣ୍ଡଳ, ପଞ୍ଚମ, କେନ୍ଦ୍ରୀୟ ବିଦ୍ୟାଳୟ ରାଇରଙ୍ଗପୁର। ଦ୍ୱିତୀୟ ସ୍ଥାନ ରତ୍ନଜ୍ୟୋତି ରାଜ, ଚତୁର୍ଥ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁର ଏବଂ ତୃତୀୟ ସ୍ଥାନ ବିଜୟ ଭାରତୀ ଟୁଡୁ, ଚତୁର୍ଥ, କେନ୍ଦ୍ରୀୟ ବିଦ୍ୟାଳୟ ରାଇରଙ୍ଗପୁର ଅଧିକାର କରିଥିଲେ। ସେମାନଙ୍କୁ ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ଏହାପରେ ପୁରସ୍କାର ବିତରଣୀ ପର୍ବରେ ସଭାକୁ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଶିକ୍ଷକ ତିମିରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିନୟରଞ୍ଜନ ନାୟକ ଯୋଗଦେଇ ଏହା ସମ୍ବାଦର ଅନନ୍ୟ ପ୍ରୟାସ ତଥା ସମସ୍ତ ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ସଭାରେ ଶିକ୍ଷକ ଦିଲୀପ କୁମାର ମହାନ୍ତି, ଡକ୍ଟର ଦିଗମ୍ବର ଗିରି, ଶିକ୍ଷିକା ପୁଷ୍ପଲତା ମହାନ୍ତି, ଶିକ୍ଷକ ଗୋପାଳକୃଷ୍ଣ ମହାନ୍ତି, ସାର୍ଥକ ପଣ୍ଡା, ଯଶୋବନ୍ତ ମହାନ୍ତ, ପାର୍ଥସାରଥୀ ପାତ୍ର, ପ୍ରଣବ ପ୍ରକାଶ ମହାନ୍ତ ଏବଂ ଶ୍ୟାମେନ୍ଦୁ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତ ଶିକ୍ଷକ, ଶିକ୍ଷିକା, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକାଗଣ ଯୋଗ ଦେଇଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।